ସାଟେ ଶୋ ୟେସ୍ ମିନିଷ୍ଟରକୁ। ଭିଉଅର୍ସ, ଆମ ଶିକ୍ଷା ବ୍ୟବସ୍ଥାରେ ବହୁତ ସାରା ଡେଭଲପମେଣ୍ଟ ହଉଛି, ବହୁତ ସାରା ଚେଞ୍ଜେସ୍ ଆସୁଛି, ନୂଆ ନୂଆ ସ୍କିମ୍ ବି ଆସୁଛି। ୱେଲ୍, ଆମେ ଇଂଲିଶ ମିଡିୟମ ଆଉ ଓଡ଼ିଆ ମିଡିୟମ ପିଲାଙ୍କ ମଧ୍ୟରେ ଯଦି ଆମେ କମ୍ପେୟାର କରିବା, କୋଉମାନେ ସୁପେରିୟର, ସେଟା ତ ଆପଣ ଡିସାଇଡ୍ କରିବେ ଆମର ଆକ୍ଟ ଦେଖିଲା ପରେ। ୱେଲ୍, ସେମିତି କିଛି କନସେପ୍ଟକୁ ନେଇକି ଆସୁଛନ୍ତି ଶ୍ରୀମାନ ସତ୍ୟ ଆଣ୍ଡ ଶ୍ରୀମାନ ଗବା। Let's welcome them.
ଏ ପସନା, ଏ ପସନା, ଏ ପଇଲା।
ଆରେ ବାବୁଲା, ଆରେ ସ୍କୁଲ ତ ତମର 4ଟାରେ ଛୁଟି ହେଲାଣି, 5:30 ହେଲାଣି, ତୁ କଣ ଘରକୁ ଯାଇନୁ? ତ ସବୁଦିନ କଣ ଡେରିରେ ତୁ ଯାଉଛୁ ଘରକୁ? ଏନା ଚାଲ, ତୋ ବୋଉକୁ ଏଇନା କହୁଛୁ।
ମୋ ବୋଉକୁ?
ଆଉ ତୋ ଘରକୁ ଯିବୁ କଣ? ସ୍କୁଲ ଛୁଟି ହେଲାଣି, ତୁ ଆସି ଏଠିକି ଖେଳୁଛୁ, ଡାଙ୍ଗୁଲି ପୁଆ ଖେଳୁଛୁ।
ତୁ ତ ତୋର ଏଇନା ବସ କୁଆଡେ ଗଲା କି? ତୋର ବସ, ବସରେ ଆସିବାକୁ ତ ତୁ କାହିଁ ଚାଲିକି ଆଇଛୁ?
ବସ ତୁ ଦେଖିପାରୁନୁ, ସେଠି ଲେଖା ହେଇଛି ଆମର ଗେରୁଆ ପବ୍ଲିକ ସ୍କୁଲ। ବସ୍ ଖରାପ ହେଇଯାଇଛି, ସବୁ ପିଲାଙ୍କ ଡାଡି ମମି ଆସିକି ନେଇକି ଗଲେଣି, ଆମର କେହି ନାହାନ୍ତି, ମୁଁ ଚାଲି ଚାଲିକି ଘରକୁ ଯାଉଛି। ତୁ ଏଠି କଣ ଖେଳୁଛୁ? ତମ ଘରେ କହିବି, ତୋ ବୋଉକୁ କହିବି।
ଜାନୁ କହିବୁ ଯା, ତୋ ମମି କି କଥା ମୁଁ କହିପାରିବିନି।
ମୋ ମମି ଚାଲ ଏଇନା, ତୋ କହୁଛି ଏଇନା, ତୋ ବୋଉକୁ ଏଇନା କହିବି ମୁଁ ତମ ବାବୁଲା ସ୍କୁଲକୁ
ମୁଁ ଖେଳିଲି, ତୋର କଣ ହେଲା ଭାଇ? ମୁଁ ବି ଜାଣିଛି, ମୁଁ କହିପାରିବ।
ତୁ କଣ କହିବୁ?
ମୁଁ କହିବିନି, ମୁଁ ସିଧାସଳଖ କହିବି। ମୁଁ କହିବି ତମ ପୁଅ ଯାଇକି କ୍ରିକେଟ ଖେଳୁଥିଲା ସେଠି, ମିଛରେ ବସ କଥା କହୁଛି, ବେଶୀ କଥାବାର୍ତ୍ତା କରୁଛି। ତୁ ତ ବାଟରେ ଯାଉନୁ।
ତୁ ସେଦିନ ଯୋଉ ମୋ ନାକଦଣ୍ଡି ଫଟେଇଥିଲୁ।
ଦେଖେ, ତୁ ଓଲଟା ପାଲଟା କଥାବାର୍ତ୍ତା କରନି କହିଦଉଛି। ତୁ ତ ବାଟରେ ଯା, ମୁଁ ମୋ ବାଟରେ ଯାଉଛି।
ହଁ ଶୁଣୁ, ଛାଡ଼େ, ମୁଁ ଏମିତି କହିଲି, ତୁ ଆମ ଘରେ କହିବୁନୁ କି ମୁଁ ତମ ଘରେ କହିବିନି, ଦି ଜଣ ଯାକ କାହିଁ ମାଡ଼ ଖାଇବା? ଚାଲ, ଆମେ ସାଙ୍ଗ ହେଇକି ଯିବା।
ତୋ ସାଙ୍ଗରେ ମୁଁ ଯିବି? ମୁଣ୍ଡ ଖରାପ ନା କଣ?
କାହିଁ ମୋ ସାଙ୍ଗରେ?
ମୁଁ ତୋ ସାଙ୍ଗରେ ଯିବାର ନାହିଁ।
କାହିଁକି?
ତୁ ତୋ ବାଟରେ ଯାଉନୁ। କହିଲା କଣ, ମୁଁ ତୋ ସାଙ୍ଗରେ ଯିବି? ଟୋଟାଲ ଯିବିନି। ତୋ ସାଙ୍ଗରେ ଯିବି ଆଜି, କାଲି ଯାଇକି ତୁ ସିଧାସଳଖ ତମ ସାର୍ଙ୍କୁ ଯାଇ କହିବୁ। ତମ ସାର୍ ଆସିବେ, ଆମ ହେଡ ସାର୍ ନବୀନ ସାର୍ଙ୍କ ପାଖକୁ ଆସିବେ, ସିଧାସଳଖ ଧର୍ମେନ୍ଦ୍ର ସାର୍ କହିବେ ତମ ପିଲା ଆମ ପିଲାକୁ ଖରାପ କରିଦଉଛି। ସିଧାସଳଖ ଆଉ ଗୋଟେ କଥା କହିବେ, ସେ ତ ସହଜ ତ ଭଲ ପଡୁନାହାନ୍ତି, ଯେତେବେଳେ ଦେଖିବେ କହୁଛନ୍ତି ଅପାରଗ, 19 ବର୍ଷ ହେଲାଣି ସ୍କୁଲକୁ ପାଇଁ କିଛି କରିପାରୁନ, ଏଇଟା ତ କହୁଛନ୍ତି। ମୁଁ ଯିବିନି ତୋ ସାଙ୍ଗରେ। ତୁ ଯାଉନୁ ତୋ ବାଟରେ।
ଆରେ ତମ ସାର୍ ଖାଲି ଏଇଆ କହୁଛନ୍ତି?
ଆଉ?
ତମ ସାର୍ ଖାଲି, ଆଉ ଯୋଉ ଆମ ସାର୍ ଯୋଉ ତମ ସ୍କୁଲ ଫଣ୍ଡକୁ ଏତେ ପଇସା ଦଉଛନ୍ତି, ତମ ସାର୍ ତ ଖର୍ଚ୍ଚ କରିପାରୁନାହାନ୍ତି, ସେଗୁଡା ଫେରେଇ ଦଉଛନ୍ତି। ଆଉ ତମ ସାର୍ କେବଳ ଗୋଟିଏ କଥା ଜାଣିନ୍ତି।
କଣ ଜାଣିଛନ୍ତି?
ଧନ୍ୟବାଦ, ସେଥିପାଇଁ କେନ୍ଦ୍ର ଦାୟୀ।
ତୁ ତୋ ସହିତ ମୁଁ କଥା କହିବି, ତୁ ତୋ ବାଟରେ ଗଲୁ।
ଚାଲେ ଶୁଣି, ସେ କଥା ଚାଲେ।
ମୁଁ
ତୁ ଆମ ଘର ପାଖ ପିଲା, ଶୁଣ ବାବୁଲା।
ଯିବିନି ତୋ ସାଙ୍ଗରେ।
ଆରେ ବାବୁଲା ଶୁଣ, ସାଙ୍ଗ ହେଇକି ଯିଏ ଆମେ ତୋର ମୋର ପିଲାବେଳେ ଆମେ ସାଙ୍ଗ ହେଇଛେ।
ଆମ ସ୍କୁଲ ତ ଗେଣ୍ଡା ପ୍ରାଥମିକ ବିଦ୍ୟାଳୟ।
ତମ ସ୍କୁଲ ଗେଣ୍ଡା ପ୍ରାଥମିକ?
ଆମର ତ ଏଠି ପ୍ରାର୍ଥନା ହଉଛି।
ସ୍କୁଲରେ। ହଁ, ତମର ତ ବଡ ପାଟିରେ ହଉଛି, ଜୋରସୋରେ କଣ ପାଉ।
ଆଉ ତମର କଣ ସେଠି ପ୍ରାର୍ଥନା ହଉଛି?
ଆଉ ଇଂଲିଶ ମିଡିୟମ ସ୍କୁଲ ବୋଲି ଆମର ପ୍ରାର୍ଥନା ହବନି, ଖାଲି ତମରି ପ୍ରାର୍ଥନା ହବ।
ମୁଁ କହିଲି ଇଂଲିଶ ମିଡିୟମ ହଉଛି ନା ନାଇଁ ସେଇ ଗୋଟା।
ତମ ପ୍ରାର୍ଥନା ତୁ ବୋଲୁ।
ଆଉ ମୁଁ ମଣ୍ଟରା ଭଲ କଥା।
ତମ ପ୍ରାର୍ଥନା ଟିକେ ବୋଲିବୁ, ତମ ପ୍ରାର୍ଥନା ବୋଲିବୁ ଟିକେ।
ପ୍ରାର୍ଥନା?
ହଁ।
ହାତ ହାତ।
ହାତ ବଲଟା ପୁରେଇ ଦିଅ।
ହାତ।
ହଁ।
ଆଏ ମାନ୍ୟବର ବିଜୁ ନନ୍ଦନ, ତୁମ୍ଭେ ବିଜେଡ଼ିର ହୃଦ ଚନ୍ଦନ, ତୁମ୍ଭ କାମ ଠାରୁ କମ ଭାଷଣ, ପୁରା ହାଇ ପାଇ ସ୍ୱଚ୍ଛ ଶାସନ। ହେବି ନାହିଁ ପିସିଖିଆ ଯନ୍ତ୍ରୀ, ତୁମ୍ଭ ଦୟା ହେଲେ ବି ମନ୍ତ୍ରୀ, ପୁରା କରିବି ଅପୁରା କାମକୁ, ସଦା ଭଜୁଥିବି ତମ ନାମକୁ। ଓମ୍ ବିଷ୍ଣୁ ବିଷ୍ଣୁ ବିଷ୍ଣୁ, ଓମ୍ ମହେଶ୍ୱର ମହେଶ୍ୱର ମହେଶ୍ୱର।
ଆଉ ଓମ୍ ବ୍ରହ୍ମା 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 କିଏ କହିବ?
ବ୍ରହ୍ମା କଣ? ଆମର ମହେଶ୍ୱର ହଉଛନ୍ତି ଯୋଉ ଆମର ପୁରୀରେ ମହେଶ୍ୱର, ଆଉ ଜଗତସିଂହପୁରରେ ବିଷ୍ଣୁ, ଆଉ ଆମର ବ୍ରହ୍ମାନନ୍ଦ ନାହାନ୍ତି।
ବ୍ରହ୍ମାନନ୍ଦ ନାହାନ୍ତି? ଆଉ?
ଆମର ହେମାନନ୍ଦ ଅଛନ୍ତି ଯେ ଆମ ସ୍କୁଲରେ ନୁହଁ, ଆମ ସ୍କୁଲରେ ନୁହଁ।
ଓ, ସେଥିପାଇଁ ତାଙ୍କ ନାଁ ନାହିଁ। ହଁ, ତାହେଲେ ବଢିଆ ପ୍ରାର୍ଥନା, ତୁ ତ ଭଲ ଘୋଷିଛୁ। ଆଉ ଆମ ପ୍ରାର୍ଥନା ଅଲଗା ଯେ, ତମର ଏତେ ସ୍ୱର କାହିଁ ମତେ ଠିକ ଲାଗିଲାନି।
ତୁ ଘୋଷୁ?
ଆମ ସ୍ୱର ପୁରା ଲହରିଆ ସ୍ୱର।
ଲହରିଆ ସ୍ୱର ଦେଖିଆ ଗାଇଲୁ ଗାଇଲୁ।
ହାତ ଯୋଡ଼ି ସେଠି।
ହଁ, ମୁଁ ତୁ ହଉ, ଏ ଛିଡ଼ା ହେଇଛୁ।
ହଁ, ସେଠି ହାତ ଯୋଡ଼ି ଠିଆ।
ସାବଧାନ ନା ବିଶ୍ରାମ ବିଶ୍ରାମ।
ଆମର ସେ ସାବଧାନ ହେଇକି ଠିଆ ହଉନି।
ସାବଧାନ।
ସାବଧାନ ହେଇଯା, ହାତ ଯୋଡ଼େ।
ହାତ ଯୋଡ଼ି।
ଆଛେ ଦିନ, ଆଛେ ଦିନ କମିଂ ସୁନ୍, ଆଉ ଶୁଭିବନି ଶଙ୍ଖ ଧୁନ। ଆଛେ ଦିନ, ଆଛେ ଦିନ କମିଂ ସୁନ୍, ଆଉ ଶୁଭିବନି ଶଙ୍ଖ ଧୁନ। ଉଜ୍ଜଳା ଉଜ୍ଜଳା ଜନଧନମ, ଉଜ୍ଜଳା ଉଜ୍ଜଳା ଜନଧନମ, ଭ୍ରଷ୍ଟାଚାରହୀନ ଶାସନମ। ଉଜ୍ଜଳା ଉଜ୍ଜଳା ଜନଧନମ, ଭ୍ରଷ୍ଟାଚାରହୀନ ଶାସନମ। ହେ ଧର୍ମେନ୍ଦ୍ର ପ୍ରତାପ ବସନ୍ତଂ ଗଢ଼ ଶଙ୍ଖହୀନ ଉତ୍କଳମ୍।
ତୋର ପିଲା କେତେ କିରେ?
ଆମ ସ୍କୁଲରେ ପିଲା ପ୍ରାୟ ମୋର 11 ଜଣ ଖଣ୍ଡେ ହେବେ। କଣ ହସୁଛୁ? କଣ ହସୁଛୁ? ଆରେ, ତୋର ବାବୁଲା କଣ ହେଲା?
11ଟା ପିଲା ଆମ ସ୍କୁଲରେ ନା କ୍ଲାସରେ?
ଆମ ସ୍କୁଲରେ ଟୋଟାଲ 11 ଜଣ ସିନା ପିଲା, କିନ୍ତୁ ସାର୍ ସଂଖ୍ୟା 100ରୁ ଅଧିକା।
11 ଜଣ ପିଲା, ସାରେ 100।
ତୁ ଏମିତି କଣ ହଉଛୁ? ଶୁଣୁ ଶୁଣୁ, ଆମ ଗେରୁଆ ପବ୍ଲିକ ସ୍କୁଲ ସିନା ଓଡ଼ିଶାରେ ଏତିକି ପିଲା, କିନ୍ତୁ ଆମର ଗୋଟେ ଅମିତ ସାର୍ ଆସିଥିଲେ। ଅମିତ ସାର୍ କହିନ୍ତି 2019ରେ ଏକା ବେଳକେ 120 ପିଲା ଆଡମିସନ ହେବେ।
120 ପିଲା ଏକା?
ଭାରତ ମାନଚିତ୍ର ଦେଖିଦବୁ, ପୁରା ଏକଟା ରାଜ୍ୟରେ ଗେରୁଆ ପବ୍ଲିକ ସ୍କୁଲ, ସବୁଠି ଗେରୁଆ ପବ୍ଲିକ ସ୍କୁଲ। ଆନୁଆଲ ଫଙ୍କସନ ହଉଥିଲା ବିଜେପୁରରେ, ଆମର କି ସାର୍ ଆସିଥିଲେ କିରେ, ପ୍ରବଳ ସାର୍।
ପ୍ରବଳ ସାର୍।
ପ୍ରିନ୍ସିପାଲ ପଠେଇଥିଲେ। ଆଉ ତମ ସ୍କୁଲରେ କେତେ ପିଲା କହ?
ଆମ ସ୍କୁଲରେ?
କେତେ ପିଲା?
ଆମ ସ୍କୁଲରେ 118।
ଆରେ ବାବୁଲା, ତାହେଲେ ତ ସାର୍ 200 300 ହେଇଥିବେ।
ସାର୍, ଆମେ ସାର୍ ଜଣେ।
ମାନେ ଜଣେ ସାର୍?
ଜଣେ ସାର୍, ସିଏ ହଉଛନ୍ତି ଆମ ହେଡ ସାର୍ ନବୀନ ସାର୍।
ଏତେ ପିଲାଙ୍କୁ ଜଣେ ସାର୍ ପଢୁଛନ୍ତି?
ଜଣେ।
ପିଲା ଦୁଷ୍ଟାମି କରୁନାହାନ୍ତି?
ଦୁଷ୍ଟାମି ପିଲା କରିବା, ମୁଣ୍ଡ ଖରାପ କଥାବାର୍ତ୍ତା କରୁଛୁ। ଏ ଇଏ ଭାବିଲି, ଏ ସକାଳୁ ମୁଁ ଯାଇଥିଲି ଯେ ମୁଁ କିଛି ଖାଇନି ରେ, ନବୁ ଖାଇବୁ?
କଣ କଣ ଆଣି?
ମୁଢି ମିଚର।
ରଖୁନ ମୁଢି କିଏ ଆଜିକାଲି ଯୁଗରେ ଖାଉଛୁ ମୁଢି? ମୋ ମମି ଦେଇଥିଲା, ମାଗି ଦେଇଥିଲା, ମୁଁ ଅଧା ଖାଇଲି, ଅଧା ଫେରେଇକି ନେଲି। ମୁଢି କିଏ ଖାଉଛି? ହଁ, ରଖେ ମୁଢି। ମୁଢି ମୁଁ ମୁଢି ଖାଏନି।
ମୁଢି ଖାଇବୁନୁ? ତମ ଯୋଉ ସାର୍ ଧର୍ମେନ୍ଦ୍ର ସାର୍ ଏବେ ଆମ ପ୍ରଦୀପ ଭାଇକି କହୁଛନ୍ତି, ତମ ବାଡି କଦଳୀ ଖାଇବାକୁ ମୋର ଭାରି ଇଚ୍ଛା, ଯଦି ଡାକିବ ତାହେଲେ ମୁଁ ଯିବି, ଚା ପାଣି ଟିକେ ପିଇ ଦେଇକି ଆସିବି। ଏ କଥା ତାହେଲେ କାହିଁ କହୁଥିଲେ? ନାଇଁ ନାଇଁ, କଣ ପାଇଁ ଏ କଥାଟା କହୁଥିଲେ?
କେମିତି ଗୋଟେ ପାଟିରୁ ଖସି ଯାଇଥିବ ଆଉ।
ସେ କହୁଛି।
ଆରେ ବସଟା ଇଏ ମାଡ଼ି ଯାଇଥାନ୍ତା।
ଆରେ ହେ ଦେଖେ, ତୁ ତ ସିଆଡ଼େ ଯାଉଛୁ, ଡାହାଣ ପଟେ ଯାଉଛୁ, ବସ ମାରିଯିବ ପୁରା ଶେଷ ଏକାଳେ।
କଳା।
ତମ ସାର୍ ତ ସେରା କିଛି କିଏ ପକେଇ ନଥିବ, ତୁ କୋଉଠି ଜାଣିବୁ ସାର୍? ତମ ସାର୍ ଯଦି ଡାହାଣ ପଟେ ଗଲେ ଗାଡି ଧକ୍କା ହେଇଯିବ ବୋଲି ସାର୍ ବୋଧେ କହିନାହାନ୍ତି। ଦଣ୍ଡ ଫଣ୍ଡ ନାହିଁ ତମ ସ୍କୁଲରେ?
ଦଣ୍ଡ ଆମ ସ୍କୁଲରେ ନାହିଁ କହିଲା। ଆମ ସ୍କୁଲରେ ଦଣ୍ଡ ନାହିଁ। ଆମ ପ୍ରିନ୍ସିପାଲ ଯୋଉ ଦଣ୍ଡ ରଖିନ୍ତି, ଯଦି ତୁ 12 ବର୍ଷ ତଳୁ କୌଣସି ପ୍ରାଇମେରୀ କ୍ଲାସ ପିଲା, ଝିଅ ପିଲାଙ୍କୁ ଯଦି କିଛି ଖରାପ ବ୍ୟବହାର କଲୁ କି କିଛି କମେଣ୍ଟ ଫମେଣ୍ଟ ମାରିଲୁ କି କିଛି ଖରାପ କାମ କଲୁ, ପୁରା ଇଆଙ୍କି ନଖାଇକି ପୁରା ଫାଶୀ ଦେଇଦେବେ। ହେଲେ ଦଣ୍ଡ ନାହିଁ।
ତୁ ମତେ କଣ ପାଇଁ ଦେଖୁଛୁ ପିଲା?
ଆଉ ତୁ ବା ଜାଣିନୁ କିଛି। ତମର କଣ ଦଣ୍ଡ ଅଛି? ତମର ଦଣ୍ଡ ଫଣ୍ଡ ନାହିଁ। ହେଲେ ତୁ ଡାଉକୁଆ ଖେଳୁନଥାନ୍ତୁ।
ଆମର ଦଣ୍ଡ ନାହିଁ?
ଅଛି।
ଆବେ ତ ମୁଣ୍ଡ ଠିକ ନାହିଁ କହୁନୁ, କହିଲା ଦଣ୍ଡ ନାହିଁ। ଓ ତୁ ଜାଣିନୁ ରେ।
ତୁ ଦଣ୍ଡ କଥା କହୁନୁ, ମୁଣ୍ଡକୁ କାହିଁ ଅନଉଛୁ?
ଏ ପୁଅ, ଆମ ସ୍କୁଲ ଯୋଉ ଗେଣ୍ଡା ପ୍ରାଥମିକ ବିଦ୍ୟାଳୟକୁ ଗୋଟେ ପିଲା ନୁହଁ, ଉଡା ଜାହାଜ ଯାଉଥିଲା।
ଉଡାଜାହାଜରେ ଉଡିକି ପିଲା ହୁଅନ୍ତି?
ପିଲା ଉଡା ଜାହାଜ ଆସି ଯାଉଥିଲା ଆଉ ମୋବାଇଲ ଗୋଟେ କଣ ଟୁଇଟି ଗେମ୍ ଖେଳୁଥିଲା।
ହଁ, ଟୁଇଟି ଖେଳ ଗୋଟେ।
ଏ ପୁଅ, ସାର୍ ଦେଖିଦେଲେ ଯେ ତାକୁ ଏକାଳୁ ସ୍କୁଲରୁ ବାହାର କରିଦେଲେ। ଆଉ ଗୋଟେ ପିଲା ଜାଣିଛୁ?
ଆଉ ଗୋଟେ ପିଲା?
ଆଉ ଗୋଟେ ପିଲା ସାର୍ଙ୍କୁ କହୁଛି ତମର ଦୁର୍ବଳ ମସ୍ତିଷ୍କ।
ମାନେ?
ସାର୍ଙ୍କୁ ଦୁର୍ବଳ ମସ୍ତିଷ୍କ କହିବ?
ସେ କୋଉଠା ପିଲା?
ସିଏ ଗୋଟେ କଣ ମନେ ପଡୁନି ମୋର ସେ ଗାଁଟା ନା, ମୁଁ କହିବିନି, ମୋ ମନେ ପଡୁନି। ହଁ, ସେ ସୁକିନ୍ଦାର ସେ ପିଲାଟା। ତା ଅନଉନୁ, ତାକୁ ବି ସାର୍ ବାହାର କରିଦେଲେ।
ମାନେ ଆଉଟ।
ଆଉ ଗୋଟେ ପିଲା ଜାଣିଛୁ?
ଭଲ ଦଣ୍ଡ ତମର।
ସାରେ ଲଣ୍ଡନ ଯାଇଥିଲେ ଏକ୍ସକର୍ସନ କରିବାକୁ। ସିଏ ଆଇଲା ବେଳକୁ ନୁହଁ, ଶହୀଦ ନଗରରେ ସାରଙ୍କର ଯୋଉ ହେଡ ବ୍ରାଞ୍ଚଟା ଅଛି, ତା ଦେହରେ ହେଡମାଷ୍ଟରଙ୍କ ସିଟ୍ ଥିଲା। ସେ ହେଡମାଷ୍ଟରଙ୍କ ସିଟ୍ ଉପରେ ବସିକି ପିଲାଙ୍କୁ କହୁଛି, ହେଡମାଷ୍ଟରଙ୍କ ଯୋଉ ପାଠ ପଢୁଥିଲେ ମୁଁ ସେଇ ପାଠ ପଢିବି। ସାରେ କହିଲେ ମୋ ପାଠ ପଢେଇବୁ ଶୁଣିଲେ ଯେତେବେଳେ, ସାଙ୍ଗେ ସାଙ୍ଗେ କହିଲେ ବାର।
ପୁରା ରାଗି ସାରେ ତମର। ଆଉ
ଆଉ ଗୋଟେ ପିଲା ଜାଣିଛୁ, ସାରଙ୍କର ବଡ ପୁଅ ଭାଇ ହବ ନା କଣ, ମୁଁ ଜାଣିନି।
ସାରଙ୍କ ବଡ ପାଇ ତ?
ନାଇଁ, ବହୁତ ଦିନର ସିଏ। ଯୋଉ ସିଏ ନା କଣ କରୁଥିଲେ କହିଲୁ, ସିଏ ହଁ, ସିଏ ବହୁତ ପାଟି କରନ୍ତି। ହେଲେ ସାରଙ୍କର କଣ ବନ୍ଧୁବାନ୍ଧବ ବୋଲି ତାଙ୍କୁ ସିଏ ରଖିଥିଲେ, ବହୁତ ଦିନ ପର୍ଯ୍ୟନ୍ତ ରଖିଲେ।
ମନିଟର।
ତାଙ୍କୁ ମନିଟର ମନିଟର କରିଦେଇଥିଲେ ଯେ ସେ ପିଲାଟା ନୁହଁ ପୁରା ବଢିଆ ମାନେ ହେଇଥିଲା।
ମନିଟର?
ଆଉ କିନ୍ତୁ ଏମିତି ପାଟିତୁଣ୍ଡ କରେ, ସାର୍ ତ ଯାହା ଯାହା କରନ୍ତି। ଆରେ ସବୁ କାନ୍ଥ ବାଡ଼ରେ ଲେଖା ହେଇଛି ଭେଦଭାବ ଶୂନ୍ୟ ଅଞ୍ଚଳ।
ତମ ସ୍କୁଲରେ ସବୁ ଭେଦଭାବ ଶୂନ୍ୟ ଅଞ୍ଚଳ ଲେଖା ହେଇଛି, ଡେସ୍କ୍ରିପସନ
ଲେଖା ହେଇଛି। ସିଏ କଣ କରୁଛି କହିଲୁ, ସିଧାସଳଖ ନୁହଁ, ଯୋଉ ବ୍ରାହ୍ମଣ ପିଲାଙ୍କୁ କମେଣ୍ଟ ଫମେଣ୍ଟ ମାରିଥିଲା। ସାର୍ କହିଲେ, ତୁ ଆଉ ମନିଟର ହବୁନୁ, ତୁ ମନିଟର ହବୁନୁ, ତୁ ବସ ତଳେ ବସ। ସେଇଠୁ ତୁ ତଳେ ବସେଇଛନ୍ତି ସାରେ।
ଏତେ ଦଣ୍ଡ!
ଆଉ
ଆମ ବସ୍ ଆସିଲା, ମୁଁ ଯାଉଛି।
କଣ ଏଇନା କହୁଥିଲୁ? ଚାଲିକି ଯା।
ବସ୍ ଆଇଲା।
ଏ, ଶୁଣିବେ।
ଇଏ ସୁପେରିୟର ପଚାରିବାକୁ ଚାହିଁବି ସାର୍।
ମ୍ୟାଗି ଉପରେ ଆଉ ଆମର ତ ଦଳ ମାଡ଼ି ମାଡ଼ି ଯାଉଛି ସ୍କୁଲ ଆମର।
ଯୋଉଟା ଚର୍ଚ୍ଚା ହଉଛି, ଯୋଉଟା ଡିସ୍କସନ ହଉଛି, ସେ ଉପରେ ସେମାନେ ଅତି ସୁନ୍ଦର ଭାବେ ବ୍ୟଙ୍ଗ ଚରିତ୍ର ଯୋଉଟା ସେ ନିଜେ ସାଜିଛନ୍ତି, ଏତେ ସୁନ୍ଦର ଭାବେ ତାକୁ ଥୋଇବାକୁ ଚେଷ୍ଟା କରିଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you so much, sir. ଜ୍ଞାନ ଭାଇ।
ସବୁଠୁ ବାହାଦୁରୀର କଥା ଥିଲା ଏ ଏନାକ୍ଟମେଣ୍ଟରେ ଅନେକ ଜାଗାରେ କିଛି ନାଁ ନେଇକରି ତାଙ୍କୁ ବକ୍ରୋକ୍ତି ମାଧ୍ୟମରେ ଯୋଉ ବ୍ୟଙ୍ଗ କରାହେଇଥିଲା। ଉଡ଼ାଜାହାଜରେ ଉଡ଼ିକି ଆସିଛନ୍ତି, ଟ୍ୱିଟ୍ କରୁଛନ୍ତି, ତାଙ୍କୁ ସ୍କୁଲରୁ ସାର୍ ତଡ଼ିଦେଲେ। ବୁଝା ପଡ଼ିଗଲା ଏଇଟା କୋଉ ଅଞ୍ଚଳରୁ, କେନ୍ଦ୍ରାପଡ଼ା ଅଞ୍ଚଳରୁ। ଇଏ ହେଉଛି ବ୍ୟଙ୍ଗ। ସିଧାସଳଖ କହିଲେ ତାହା ବ୍ୟଙ୍ଗ ହୁଏ ନାହିଁ। ଆଜି ଏ ମଞ୍ଚରେ ବ୍ୟଙ୍ଗ କ'ଣ ଦି ଜଣ ଯାକ ଚମତ୍କାର ଭାବରେ ଶିଖେଇକି ଯାଇଛନ୍ତି। ବହୁତ ବଢ଼ିଆ।
ଏଇଟା ପୁରା ନା କୁଣ୍ଢେ ମୋଟ ହେଇଯାଇଥିବ ନାଇଁ?
ଆହୁରି ମେଞ୍ଚା ମୁଢି ଖାଇଦେବି ନା ଘରେ ଗଲେ।
ଆଉ ତମେ ଟିକେ ମୁଢି ଖାଇଦିଅ, ତମେ ବି ଟିକେ ମ୍ୟାଗି ଖାଇଦିଅ। Wonderful act.
Yes, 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 Minister.